ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ନିଆରା ଅଭିଯୋଗ ହୋଇଛି। ଜଣେ ଲୋକପ୍ରିୟ ସରପଞ୍ଚ ଆବାସ ଯୋଜନା ପାଇଁ ଅର୍ଥ ଦାବି କରୁଥିବା ପରି ସଙ୍ଗୀନ ମିଛ ଅଭିଯୋଗକୁ ନେଇ ପଞ୍ଚାୟତରେ ଉଷ୍ମ ବାତାବରଣ ଦେଖିବାକୁ ମିଳିଛି। ଯାହାର ପ୍ରତିବାଦରେ ସରପଞ୍ଚ, ନିର୍ବାଚିତ ୱାର୍ଡମେମ୍ବର ଓ ସାଧାରଣ ଲୋକ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଲର ପଞ୍ଚାୟତ ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ କୋଲର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପାଇଁ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଚୟନ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ସରପଞ୍ଚ କିମ୍ବା ଅନ୍ୟ କୌଣସି ପ୍ରତିନିଧିଙ୍କ ହସ୍ତକ୍ଷେପ ନଥିବା ବେଳେ ପଞ୍ଚାୟତର କିଛି ଅଯୋଗ୍ୟ ହିତାଧିକାରୀ ସରପଞ୍ଚ ତାଙ୍କୁ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ମାଗୁଥିବା କେତେକ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଥିଲେ।
ମୁଁ ଉମେଶ କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ମୋର ଆଭିମୁଖ୍ୟ ଏଇକିରି ଯେ ପ୍ରେସମିଟ୍ ଆପଣମାନଙ୍କୁ ଏଠି ଗଣମାଧ୍ୟମକୁ ଡାକିଛି। ଆମ କୋଲର ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାର ଲିଷ୍ଟ ବାହାରିଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଗୋଟେ ତାଙ୍କର ଘର ଅଛି, ପକ୍କା ଘର ଅଛି, SCC, same SCC, ତାଙ୍କର ଦୁଇଟା ଅଶୋକ ଲେଲାଣ୍ଡ ଡାଲା ଗାଡ଼ି ଅଛି। ତାଙ୍କର ମମତା ମଲ୍ଲିକ, ଅକ୍ଷୟ ମଲ୍ଲିକଙ୍କ ଘର ମିଳିଛି ସେମ୍ ଏସ୍ସିସିରେ।
କିଏ ସେ ଲୋକ? କିଏ?
ତାଙ୍କ ବୋହୂ ହେଉଛନ୍ତି ମମତା ମଲ୍ଲିକ, ତାଙ୍କ ପୁଅ ହେଉଛନ୍ତି ଅଞ୍ଜନ ମଲ୍ଲିକ। କିନ୍ତୁ ତାଙ୍କ ପୁଅ ଆଉ ଜଣେ ଚନ୍ଦନ ମଲ୍ଲିକଙ୍କ ନାଁରେ ଅଛି ଅଶୋକ ଲେଲାଣ୍ଡ ଟାଟା ଡାଲା ଗାଡ଼ି। ମମତା ମଲ୍ଲିକ ନାଁରେ ଗୋଟେ ଗାଡ଼ି ଅଛି, ସେଇ ଡାଲା ଗାଡ଼ି। ତାର ବୁଲେଟ୍ ଗୋଟେ ତାଙ୍କର ଅଛି, ଦୁଇ ବଖରା ଘର ବି ଅଛି।
ଘର
କିନ୍ତୁ ମୋତେ ଦୁଃଖ ଲାଗୁଛି, କୌଣସି ମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ମୋତେ ଗୋଟେ ଗଣମାଧ୍ୟମକୁ ଡାକି ମୋ ନାଁରେ ଅପପ୍ରଚାର କରାଯାଉଛି ଯେ ସରପଞ୍ଚ 20,000 ଟଙ୍କା ମୋତେ ଦାବି କରୁଛନ୍ତି, ମୋତେ 20,000 ଟଙ୍କା ଦେଲେ ମୁଁ ଘର ଦେବି। କିନ୍ତୁ ଏ ଜିନିଷକୁ ମୁଁ ବହୁତ ନିନ୍ଦା କରୁଛି ଆଉ ଆଇନଗତ ପ୍ରକ୍ରିୟାରେ ମୁଁ ଅଦାଲତ ଆଶ୍ରୟ ନେବି। ସରକାର ଓକିଲ ନୋଟିସ୍ ଆଜ୍ଞା କରିସାରିଛି, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ।
ଓକିଲ ନୋଟିସ୍ କରିଛନ୍ତି।
ଓକିଲ ନୋଟିସଟା, ଏସିସି ତାଲିକା ବି ଆପଣଙ୍କୁ ଦେଖେଇବି, ଗଣମାଧ୍ୟମରେ ଦେଖେଇବି। ମୁଁ ଏତିକି ନିବେଦନ କରୁଛି, ଏ ଯେଉଁ ଅପପ୍ରଚାର କରାଯାଉଛି, ଏ ଯେଉଁ ମିଡ଼ିଆ ବନ୍ଧୁମାନେ ମୋତେ ନିନ୍ଦିତ କରୁଛନ୍ତି ପଞ୍ଚାୟତରେ ମୋର।
ସାର୍, ସେକ୍ରେଟେରୀ ସାର୍, ଆମେ ଫର୍ମ ପକାଇଥିଲୁ, ସେକ୍ରେଟେରୀ ସାର୍ ଯାଇଥିଲେ, ଦେଖିଲେ। ଆମେ ଯେଉଁ ଚାଳ ଘରେ ରହିଛୁ ଦେଖି ସାରିଲା ପରେ ତାପରେ ସେ ସିଲେକ୍ସନ୍ କଲେ। ତାପରେ ଆମ ଉମା ସାହୁକୁ ଫୋନ୍ କଲୁ, ଉମା ସାହୁ କହିଲେ ହଁ ହେଇଛି। ରହିଛୁ, ଆଜି ଆସିଥିଲୁ ଡକୁମେଣ୍ଟ ଦେବାକୁ ଆଉ।
ଏ ଯେଉଁ ଯୋଜନା ଆପଣ ପାଇଲେ, ଆବାସ ଯୋଜନା, କେତେ ଟଙ୍କା ଦେଇଛନ୍ତି?
ତାପରେ ନାଇଁ ସାର୍, ଆମେ କୌଣସି ଟଙ୍କା କାହାରିକି ଦେଇନୁ।
ଆଉ କିଏ ମାଗିଛନ୍ତି କି ସରପଞ୍ଚ କି ଅନ୍ୟମାନେ କେହି ଟଙ୍କା ମାଗିଛନ୍ତି?
ନାଇଁ ସାର୍, ଆମକୁ କେହି ମାଗିନାହାନ୍ତି, ଆମେ ମିଛ କହିବୁନୁ।
ଏହି ଘଟଣାକୁ ନେଇ କୋଲର ପଞ୍ଚାୟତରେ ତୀବ୍ର ପ୍ରତିବାଦ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ କୋଲର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ସରପଞ୍ଚଙ୍କୁ ଅର୍ଥ ଦାବି କରି ବିଫଳ ହେବା ପରେ ରାଜନୈତିକ ବିପକ୍ଷ ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ହାତ କରି ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି।
ପରିଚୟ ଟିକେ ଦେଲେ।
ମୋ ନାଁ ଅଞ୍ଜନ କୁମାର ମହାନ୍ତି, ଗ୍ରାମ ରଘୁନାଥପୁର, 5 ନମ୍ବର ୱାର୍ଡ଼ର ମୁଁ ସଭ୍ୟ। ଏ ଯେଉଁ ସତ୍ୟତା ଯେଉଁ ସେ କହିଛନ୍ତି, ଯେଉଁ ପ୍ରେସମିଟ୍ ଯେଉଁ ମମତା ମଲ୍ଲିକ, ସେଇଟା ହେଉଛି ମିଥ୍ୟା।
କିଏ ତାଙ୍କ ନାଁ ଟିକେ କୁହନ୍ତୁ।
କାହିଁକିନା ତାଙ୍କ ଶ୍ୱଶୁର ଗୋଟିଏ ଘର ପାଇଛନ୍ତି, ଇନ୍ଦିରା ଆବାସ ଘର ପାଇଛନ୍ତି। ଆଉ ତାଙ୍କର 2ଟା ଲିଲାନ ଗାଡ଼ି ଅଛି, ଗୋଟିଏ ବୁଲେଟ୍ ଅଛି, ଗୋଟେ ସ୍କୁଟି ବି ଅଛି।
तोफना बीबी, कोलर जयपुर। नहीं, हम लोग का इंक्वायरी गया था, इंक्वायरी में 2-3 बार इंक्वायरी गया, हम लोग का पैसा पता कुछ नहीं मांगे। हम लोग का सरपंच ठीक है, हमको कभी नहीं बोले हैं। 305 साल से जो सरपंच थे ये भी एक बार नहीं मांगे, एक साल हो गए, एक भी हमको एक बार बोले नहीं है।
ମୋ ନାଁ ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ମୁଁ ପୂର୍ବତନ ନ୍ୟାୟ ସରପଞ୍ଚ କୋଲର ପଞ୍ଚାୟତର, ବର୍ତ୍ତମାନ ବି ୱାର୍ଡ଼ ମେମ୍ବର ମୋ ମିସେସ୍ ଅଛନ୍ତି।
ଏ ଯେଉଁ ଆପଣଙ୍କ
ମୁଁ ଆଜ୍ଞା ଯେଉଁଗୁଡ଼ାକ ଆବାସ ଯୋଜନା ବଣ୍ଟନ ହେଇଛି ଭଲ ଭାବରେ ଯେଉଁ ପ୍ରକୃତ ଯେଉଁମାନେ ହିତାଧିକାରୀ ପାଇବା ମାନେ ଯୋଗ୍ୟ ସେମାନଙ୍କୁ ଆଜ୍ଞା ଦିଆଯାଇଛି। ସରପଞ୍ଚ ଆମେ ତାଙ୍କ ସାଙ୍ଗରେ ପୁରା ଜଡ଼ିତ, ଗୋଟିଏ ବର୍ଷ ହେଇଗଲା ଇଲେକ୍ସନ୍ ଗଲା, ତାଙ୍କ ସହ ଜଡ଼ିତ, ଆଗରୁ ମଧ୍ୟ ତାଙ୍କ ସହ ସମ୍ପର୍କ ମୋର ଅଛି। ସେ ସେମିତି କେବେ ମାଗିନଥିବେ ବା କହିନଥିବେ, ଏଗୁଡ଼ା ତାଙ୍କର ମିଥ୍ୟା ବା କୌଣସି ତାଙ୍କ ଉପରେ ଆଗ ଥିବ କ'ଣ କରିଥିବ ଏ ଅନୁସାରେ କହି ସରପଞ୍ଚ ଏପର୍ଯ୍ୟନ୍ତ ମୁଁ ମଧ୍ୟ ହିତାଧିକାରୀ ବର୍ତ୍ତମାନ ଏଇ ଘର ପାଇଁ ଆଜ୍ଞା, ସେ ବି ଟଙ୍କାଟିଏ ବି କାହାକୁ କହିନାହାନ୍ତି। ଯେ ପଞ୍ଚାୟତ ପିଓ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ବାବୁମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେ ବି ଠିକ୍ ଇନକ୍ୱାରି କରିଛନ୍ତି, ସେ ବି ଟଙ୍କାଟିଏ କହିନାହାନ୍ତି, କାହାକୁ କିଛି କହିନାହାନ୍ତି।
ଗଣମାଧ୍ୟମରେ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କ ପରିବାର ନାମରେ ଏକାଧିକ ଗାଡ଼ି ମଟର ଓ କୋଠାଘର ଥାଇ ଆବାସ ଯୋଜନାରେ ଅଯୋଗ୍ୟ ହେବା ପରେ ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ସରପଞ୍ଚ କୌଣସି ଲୋକଙ୍କଠାରୁ ଟଙ୍କାଟିଏ ଲାଞ୍ଚ ନେଇନାହାନ୍ତି କି ଆଗକୁ ଟଙ୍କାଟିଏ ନେବାର ଅଭିଳାଷ ନାହିଁ ବୋଲି ସରପଞ୍ଚ ପ୍ରକାଶ କରିବା ସହ ମିଥ୍ୟା ଅପପ୍ରଚାର ବିରୁଦ୍ଧରେ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି କହିଛନ୍ତି। ସେହିପରି କୋଲର ପଞ୍ଚାୟତରେ ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନାହିଁ ବୋଲି ହିତାଧିକାରୀ ଓ ଜନପ୍ରତିନିଧି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।